ହଁ।
ମୁଁ ଅର୍ଜୁନଙ୍କ ନିକଟକୁ ବିବାହ କରିବାକୁ ଆସିଅଛି।
ଇଲୋ ମୋ ବୋଉଲୋ।
ବୋଉ କଣ କରିବ? ମୁଁ ତ ହେବି। ମୋ ବୋଉ।
ଇଏ ଡିମ୍ବୁରୁ ବାହାରିନି ଆହୁରି। ଏଇ, ଏଇ, ବିଭାବ। ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି।
ସତ୍ୟଭାମା ଶୁଣି, ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି।
ଚଳିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ଚଳିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ। ଚଳିଗଲେ, ଚଳିଗଲେ ରାଜାଙ୍କ ଦୁଲ୍ହଣୀ।
ଦେଖ, ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ତାହା ଶୁଣି ଶ୍ରୀକୃଷ୍ଣ କହିଲେ, ବୁଝାଇଣ ମାୟାବତୀ ଭୁବନକୁ
ଯାଅ ଗୋ ବାହନ। ମାୟାବତୀ ଭୁବନକୁ ଯାଅ ଗୋ ମୋହନ। ମାୟାବତୀ ଭୁବନକୁ କର ହେ ବାହନ।
ତାହା ଶୁଣି ସୁଭଦ୍ରା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବାରତା କହିଲେ। ସନ୍ତୋଷ ଚିତ୍ତରେ ମାୟାବତୀ ସ୍ତମନ ମୋହନ ଗୁଣିବ ଉଚ୍ଚାଟନ ଆଉ ଏକ ମାୟା ମନ୍ତ୍ର
କରରେ ଅର୍ପିଲେ। ଆଉ ଏକ ମାୟା ମନ୍ତ୍ର କରରେ ଅର୍ପିଲେ। ଆଉ ଏକ ମାୟା ମନ୍ତ୍ର କରରେ ଅର୍ପିଲେ।
ଦେଖ, ମାୟା ମନ୍ତ୍ର ଧରିଦେବି ଆନନ୍ଦ ହୋଇଣ, ଆହୁରି ମାୟା ମନ୍ତ୍ର ଧରିଦେବି ଆନନ୍ଦ ହୋଇଣ, ଅର୍ଜୁନଙ୍କ ମନ୍ଦିରକୁ
କରିଲେ ଗମନ। ଅର୍ଜୁନଙ୍କ ମନ୍ଦିରକୁ କରିଲେ ଗମନ। ଅର୍ଜୁନଙ୍କ ମନ୍ଦିରକୁ କରିଲେ ଗମନ।
ବେଶ କରି ସୁଭଦ୍ରାଙ୍କୁ ସତ୍ୟଭାମା ନେଲେ, ନିଶି ଅର୍ଧେ ଯାଇ ପାର୍ଥ ଭୁବନେ ମିଳିଲେ। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହେ ଫାଲ ଗୁଣି କିରଟି ବିଜୟୀ, କୃଷ୍ଣ ବିବଚ ଶ୍ଵେତ ବାହିନୀ ଧନୁର୍ଜୟୀ। ଦେଖ, ଅର୍ଜୁନଙ୍କର ରଚନା ଧରି ସୁଭଦ୍ରା ଡାକିଲେ। କବାଟ ନ ଖୋଲିବାରୁ ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ର ରଚିଲି। ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି, ଆଉ ମନ୍ତ୍ର ପ୍ରଭାବରେ କବାଟ ଫିଟିଲା କଜହି। ଇଏ ପାଦ ତଳେ ବସି ପାଦ ମଞ୍ଚାଇଲେ
ରହି। ପାଦ ତଳେ ବସି ପାଦ ଚାଳିଲେ ରହି।
ଏ ସମୟ ଅର୍ଜୁନଙ୍କ ନିଦ୍ରା ଯେ ଭାଜିଲା ରେ, ନିଦ୍ରା ଯେ ଭାଜିଲା, ସୁଭଦ୍ରାଙ୍କ କେଶ ଯାଇ
ଆକର୍ଷଣ କଲା।
ଦୂତ ଚିତ୍ରସେନ।
କାହିଁ ଗଲେ ମୋର ପ୍ରାଣ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ କୃଷ୍ଣ ହରେ ହରେ।
ଏ ଦୂତ! ପ୍ରଭାତ ସମୟରେ କଣ ପ୍ରବଚନ ଲାଗିଛି? କାହିଁ ଗଲେ ମୋର ପ୍ରାଣପ୍ରିୟା ସୁଭଦ୍ରା?
ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନଲେ ମେରେ ପୁକାର ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର।
ବେଲା ପବନ ସୁତ, ମୁଁ କଣ କହୁଛି ତମେ କଣ ନ ବୁଝି ଖାଲି ପବନ ସୁତ ସେ ଭଗବାନଙ୍କୁ ସ୍ମରଣ କରୁଛ। ଆରେ ମୋ ପ୍ରାଣପ୍ରିୟା ସୁଭଦ୍ରା କାହିଁ?
କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ
ପହାଡ଼ ଭାଙ୍ଗି,
ଉଠ ହେ
ପହାଡ଼ ଭାଙ୍ଗି, ପଣ୍ଡା ପଡ଼ି ହରି କରନ୍ତି ଗୁହାରି, ପଣ୍ଡା ପଡ଼ି ହରି କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ।
ଚନ୍ଦନ ନାଗି ମୋର ନିଦ୍ରା ଭାଙ୍ଗିଗଲାଣି, ମୋ ପ୍ରାଣ। ମୁଁ କାହାକୁ ଦୁଃଖ ଜଣାଉନି କି କାହାକୁ ମୁଁ ଗୁହାରି କରୁନି। କାହିଁ ଗଲା ମୋର ପ୍ରାଣପ୍ରିୟା ସୁଭଦ୍ରା?
ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟ ରାଜାର ହୃଦ
ନଖେ
ତା ପୁତ୍ର ପ୍ରହ୍ଲାଦକୁ
ଆଚ୍ଛା।
ସ୍ୱର୍ଗେ ଇନ୍ଦ୍ର କଲା ତାକୁ, ଧ୍ରୁବ କୁମାରକୁ ଅଭିମାନୁ ତାରିଲ,
ସେହି ପ୍ରଭୁ ନୁହ କି ତୁମେ
ଦୁଃଖୀ ଜଣାଇଲେ ଦୁଃଖ
ନ ଶୁଣାଇବେ।
ମୁଁ କାହାକୁ ଦୁଃଖ ଜଣାଉନି। କାହିଁ ଗଲା ମୋର ପ୍ରାଣପ୍ରିୟା ସୁଭଦ୍ରା ବେଲେ ତମେ ଦୁଃଖ ଜଣାଉଛ କାହାକୁ?
ମତେ ନାଇଁ ରେ ଭାଇ, ମୋ ମନ ନାଇଁ ତୋଠି।
ଆରେ କାହିଁ ଗଲେ ମୋର ପ୍ରାଣପ୍ରିୟା?
ବୋଲେ କେଡ଼ିକି ଜିନିଷଟା ସେଟା? କେଡ଼ିକିଟା?
ମାନେ ଏତେ ବଡ କି ବଡ ସାଇଜର ପିଲାଟା?
ବଡ ସାଇଜ।
ହେଇ, ସେଟା ପକେଟରେ ରହିବା ଜିନିଷ କି ରେ ପୁଅ?
ଆଉ ପକେଟରେ ରହିବା ଜିନିଷ ନାହିଁ ତ ଆମକୁ ପଚାରିଲେ ଆଜ୍ଞା ବାପା, ରାତି ପାଇଲା, ଆମେ କାହାକୁ ଚିନ୍ତା କରିବା ଯେ ରାମରାତ୍ରଟା ଶୁଭରେ ପାଇଯାଇଛି। ପ୍ରଭୁ ହେ, ଆଜି ଦିନଟା କେମିତି ଶୁଭମୟ ହଉ, ମଙ୍ଗଳମୟ ହଉ, ସଂସାରର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ଆମେ ଚିନ୍ତା କରିବା ନା ନାଇଁ? ନା ଗୋଟେ ମାଇ ପିଲା କୁଆଡେ ଗଲା ବୋଲି ରାତି ନ ପାଉଣୁ କଣେ ପାଇଛି କଣେ ଆହୁରି ପାଇନି, ମାଇ ପିଲାଟି ଖୋଜି ଆଜ୍ଞା।
କଣ ହେଲା? ଏ କାହିଁକି ନା କନ୍ଦର୍ପର ପଞ୍ଚ ବାଣରେ ମୋର ଅଙ୍ଗ ଆଜି ପୀଡ଼ିତ ହଉଛି।
ହେଲେ କଣ ନାହିଁ?
ମଦନର ପଞ୍ଚ ବାଣ ମୋର ଶରୀରକୁ ଘନ ଘନ କରି ବିନ୍ଧୁଅଛି।
ହେଲେ କଣ ନାହିଁ?
ମୋ ସୁଭଦ୍ରା ବିନା କ୍ଷଣେ ମାତ୍ର ବଞ୍ଚିବି ନାହିଁ।
ଓହୋ, କେତେ ଲୋକ ମରୁଛନ୍ତି ନା ଆଜ୍ଞା? ଶହ ଶହ ଲୋକ ମରୁଛନ୍ତି, ହଜାର ହଜାର ଲୋକ ଜନ୍ମ ହଉଛନ୍ତି। କିଏ ମରିଗଲେ? 40 ବର୍ଷର ଭେଣ୍ଡିଆ ପୁଅ ମରିଗଲେ ଘର ଭାଙ୍ଗୁନି, ଆଉ ତମେ ହଡ଼ା ବଳଦ।
ଏ, ଆଉ ଥରେ ହଳା ବଳଦ।
ଇଏ ମଲେ ଆହୁରି ଚାରିଟା ଅଛନ୍ତି।
କାହିଁ ଗଲେ ସୁଭଦ୍ରା?
ଖୋଜ ଖୋଜ ଖୋଜ।
ହ୍ୟାଲୋ, କିରେ ପ୍ରାଣ ନାୟକୀ?
କିଏ ଲୋ ମୋ ପାନ୍ତିଆ ଗରାଖ?
ଝିଅ ଚାନ୍ଦି ଶୁଖୁଆ।
ଏଇ ହାଟ ଆଡ଼େ ଗଲେ ଛାନି ହେ ନାନୀ ଗାଁ ମଝିରେ।
କି ରେ ପ୍ରାଣନାୟକୀ?
କି ହେ ମୋ ପାନିଆ ଚୋର?
ହରେ ହରେ ମାଙ୍କୁଡ ମୁହାଁ, ତୁ ପାନିଆ ହେଲେ ଚଢଉଛୁ। ନାଇଁ ନାଇଁ, ନାଟରେ ଆଇଲେ ପାନିଆ ହେଲେ ଚଢଉଛୁ।
ନାଟର ଯେତିକି
କାହିଁକି ଅଭିମାନ କରୁଅଛ? ଆସ ମୋର ଅଙ୍କ ପଲଙ୍କକୁ ଆସ।
ଇଏ ତ ନାହିଁ।
ନାଇଁ ନାଇଁ, ମତେ ଡର ଲାଗୁଛି, ତମେ ଖାଲି ନାତ ନାତ।
ତୁ ମାରୁଛୁ ନାଟ।
ମୁଁ ମାରୁଛି
ମୁଁ ଯାଇଥାନ୍ତି ଏବେ ଆଗ ଯେ ଇଏ ତ ନାଇଁ ଦେଖି।
ହଁ,
ହେଡ଼ି ଇଏ।
କିଏ ରେ? କିରେ ପ୍ରାଣ ବାନ୍ଧବୀ ମାନସ ଫେନରେ,
ପ୍ରାଣ ବାନ୍ଧବ ତୋର।
ଆଗ ଅସ୍ଥିର ହେଲାଣି ମନ, ଅସ୍ଥିର ହେଲାଣି ମନ, ପ୍ରାଣ ବାନ୍ଧବୀ ମାନସେ
ତୋର ରେ ଅସ୍ଥିର ହେଲାଣି ମନ।
ନାଇଁ ନାଇଁ, ଆମ ଅର୍ଜୁନଟା କଣ ପଇସା ନ ନିଗିଡେ ମାମୁଁ? ନାଇଁ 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 ନାଇଁ।
ପାରୁ ମୋର ବ୍ରହ୍ମାଣ୍ଡରେ ନାହିଁ ଡର, ଧନୁର୍ଧର
ବୋଲାଉଲେ ପାଣ୍ଡବ ବୀର। ବ୍ରହ୍ମାଣ୍ଡରେ ନାହିଁ ଡର, ବୋଲାଉଛି ଧନୁର୍ଧର ପାଣ୍ଡବ ବୀର।
ଆଜି ମୋର କ୍ରୋଧ ହେଲେ ଜାତ ନ ରହିବ ସ୍ୱର୍ଗ ମଧ୍ୟ ମୋର।
ହ୍ୟାଲୋ ହ୍ୟାଲୋ, ହେଠି ସମୟ ସରିଲାଣି। ବେଗି ବେଗି, ଏକାନି ସେକାନି ସେକାନି ଏକାନି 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 ସେକାନି ସେକାନି ଏକାନି, ଏକାଥରେ ଛିନଛତ୍ର କରିଦିଅ।
ସେକାନି ଏକାନି ଏକାନି ସେକାନି, ମାଙ୍କୁଡ ମାଙ୍କୁଡ ଡିଆଁ।
ବେଗି ବେଗି
ହଁ,
ମୋର କ୍ରୋଧ
ବେଗି ବେଗି। ଏ ପୋଜଟା ଭଲ ଲାଗିଲା। ଓ
ନାଟୁଟା ଭଲ ଲାଗିଲା।
ହଁ,
ନାଷ୍ଟକୁ ଯୋଉ ଗାଣ୍ଡି ମାଲା ପଚୁଡା କଲା, ମତେ ଭଲ ଲାଗିଲା।
ଏଇ ଗୋର ଓସାରି ଭାଲୁ ପଡ଼ିଲା ଭଳିଆ ଯୋଉ ପଡ଼ିଲେ, ସେଇଟା ତୋତେ ଭଲ ଲାଗିଲା ବୋଲି ଆଉ ଦି ଚାରି ଥର ପଢେଇଲି।
ହଁ, ହରେ ମାମୁଁ, ତା ନାଟକୁ ଆଇଲା ବେଳୁ ତା ମା ମନା କରିଥିଲାଣି।
କିଏ?
ଆର ସିଲେଇ ପଡିଛି ପେଣ୍ଟଟା ରେ।
ହଁ, ଆଜି ମୋର କ୍ରୋଧ ହେଲେ।
ହଇ, ଏ ମୋର କ୍ରୋଧ ହେଲେ ଜାତ, ମୋର କ୍ରୋଧ ହେଲେ ଜାତ, ଏ ମୋର କ୍ରୋଧ ହେଲେ ଜାତ।
ବସ୍ ବସ୍ ବସ୍, ଆଣ।
ଭାଇ ପଡିଆ।
ହଉ, ଭଲ ଭଲ। ହଁ, ତୁ କିଏ? ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ।
ତମେ କିଏ କଣ ଆମେ କିଛି ଜାଣୁ, ଭିତରେ କଣ ଓମ ମଙ୍ଗଳ ସ୍ୱାହା କରୁଛ ହେ? ହଁ, ତମେ କିଏ?
ମୁଁ ଅର୍ଜୁନ ହରେ ପୁରୋହିତ।
ଏଇ ଅର୍ଜୁନ ନଥିଲେ ଘରକୁ ପଳଉଛ?
ଏଇ, ପୁରୋହିତ।
ମାନେ ତମର କି କାମ?
ମୁଁ ମୋର ବ୍ରାହ୍ମଣ କାର୍ଯ୍ୟ, ମୁଁ ପୁରୋହିତ କରେ।
ତମେ ଅର୍ଜୁନ ହର ପୁରୋହିତ ହେଲେ ଅର୍ଜୁନ ହର ଏଇନି କେତେ ଘର ଲୋକ କଲଣି?
ଆରେ ଅର୍ଜୁନ ହର ପଣି ଗୋସେଇ ବାପାକୁ କଲି।
କଲ।
ଅର୍ଜୁନ ହର ଗୋସେଇ ବାପାକୁ କଲି।
କଲ।
ବିବାହ।
ବିବାହ ବିବାହ।
ଅର୍ଜୁନଙ୍କର ବାପାକୁ ବୋଉକୁ ଗୋଟେ ଥରରେ।
ଗୋଟେ ଥର କରିଦେଲ।
ହଁ।
ବିବାହ ବିବାହ ବିବାହ।
ଏବେ ଅର୍ଜୁନଙ୍କୁ ହେଲେ କରିବି।
କରିଦିଅ କରିଦିଅ ବିବାହ।
ଓಂ ମଙ୍ଗଳଂ
ଏ, ରୁହ। ତମେ ଗୋସାଇଁ କି ମୋଚି କି ଚଣ୍ଡାଳ କି ହାଡି ଆମେ କେମିତି ଜାଣୁ?
ମୁଁ ହାଣ୍ଡି ପିଠା ଗୋସେଇ ରେ, ହାଣ୍ଡି ପିଠା ଗୋସେଇ।
ହାଣ୍ଡି ପିଠା ହୁଅ ନହେଲେ ଢୋଲ ପିଠା ହୁଅ। ହଁ, ତମର କାହିଁ ଦେଖ।
ଆରେ ଚିହ୍ନା ବାମୁଣକୁ ପଇସା କଣ?
ଏଇ ତମେ ସିନା ମୁଁ ଚିହ୍ନିଛି ହେ, ନହେଲେ ଆମ ପାର୍ଟି ବାଲା ଚିହ୍ନିଛନ୍ତି ଆଜ୍ଞା, ଲୋକମାନେ କଣ ଚିହ୍ନିଛନ୍ତି କି?
ଆରେ ଲୋଡ଼ା ପଇଲେ କାଢିକିରି।
ଥାଉ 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 ଥାଉ। ତମର କେତେ ଖିଅଟା ହେ?
ମୋର 16 କ୍ଷରେ 16 ଜଣଙ୍କୁ ଖାଇ।
ଗଡ଼ିଶ ନହେଲେ ଗଡ଼ିଶ ଖିଅଟା।
ଏଇ, 16 କ୍ଷୟ ବୋଲେ କଣ ବୁଝୁଛୁ?
ହଇଗେ ନାଇଁ ନାଇଁ, ହଁ, କଣ ଗୋସାଇଁ ବାବୁ ଗାଣ୍ଡି ନାହିଁ କି?
ଏଇ।
ନହେଲେ ଶାବଳ ଅନ୍ଧ।
ଏଇ।
ଥାଉ ବାପ ଥାଉ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ବିଷ୍ଣୁର ବିଷ୍ଣୁର ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ।
ଏ ଘୁଷୁଡ଼ି ମହାପ୍ରଭୁ।
ଗୋସେଇ ମହାପୁରୁ।
ତମ ଗାଇଟା କଣ ଠିକ ଦେଇପାରିଲୁ?
ଏଇଟା ଭଣ୍ଡାରୁଣ୍ଡା ନାତୁଣ୍ଡା ହବ ତ କାଢ ଦଉଛି ଆଉ। ନାଇଁ ମା, ତୁ ହେଠି ନାତୁଣୀ ହେଇକି ଯୋଉଟା ତୁ ଯୋଉଟା ପଡିଲା ସେଇଟା କାଢିଦେଲେ ହବ କି? ମୋର ମହତ ପଳଉଛି, ତୁ କାଢିଦେଲେ। କଣ?
ଗୋସାଇଁ ମହାପ୍ରଭୁ ଭଲ ଲାଗିଲା।
କେତେବେଳେ ତାର ସେ ଗାଡ଼ିଟା ତଳକୁ ପଳଉଛି, ତାର ସେ କେତେବେଳେ ଉପରେ ରହିଯାଉଛି।
ସ୍ପ୍ରିଙ୍ଗ ଲାଗିଛି ହେ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ବିଷ୍ଣୁସ୍ୟ ରୁକ୍ମିଣୀ, ଯଥା ରାମଦେବସ୍ୟ ସୀତା, ଯଥା ସବ୍ୟସାଚୀ।
ଗୋସାଇଁ ମହାପ୍ରଭୁ, ରୁହ ରୁହ ରୁହ। ତମେ ଏମିତି ଯୋଉ ନଉଛ, ମୁଁ ଯୋଉ ନାଷ୍ଟକୁ ଯୋଉ ଦେଖୁଛି, ତମେ ତ ମନ୍ତ୍ର ପଢୁଛ ପଢୁଛ, ନାଷ୍ଟକୁ ଯୋଉ ଗିଆଁ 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 ଗିଆଁ।
ଏଇ ଆଗ ମନ୍ତ୍ରଟା ନ ଜଣା ପଡିଲେ ସେମିତି ହବ ଏକା। ଯଥା ସବ୍ୟସାଚୀ ସୁଭଦ୍ରା।
ଗୋସାଇଁ ମହାପ୍ରଭୁ ରୁହ। ଆଉ ମୁଁ ହେଲେ ଟିକେ ବିବାହ ଇଏ।
ଆଜି ତିଥି ଫିଟି ହେଲାଣି, ଆଉ ନାଟି ହବୁ।
ନାଇଁ ନାଇଁ, ଆଉ ତିଥି ଫିଟୁ କି ନ ଫିଟୁ ମୁଁ ଜାଣିନି, ମୁଁ ହେବି ତ ହେବି।
ଆରେ ମୂର୍ଖ ପିଲା, ବିବାହ ହେବା ପାଇଁ ଯୋଗ ଦରକାର।
ଯୋଗ କଣ ଦରକାର? ଅର୍ଜୁନ ହର ଯୋଗର ଚଲେଇ ଦେବି।
ଆରେ ବିବାହ କଣ ତୁ ଏକୁଟିଆ ନା ଗୋଟେ ମାଇ ପିଲା ଦି ଲୋକ ହେଇଯିବ ରେ?
ନାଇଁ ନାଇଁ, ମୁଁ ମାଇ ପିଲା ଦେଖିଛି ନା ଆଉ।
କୋଉଠି?
ଏଇ ଆମ ଏ ଗାଁରେ, ଏ ଗାଁରେ ଦେଖିଛି ରେ ମାମୁଁ।
ମାଡ଼ ଖାଇଛୁ ରେ?
ଆଁ?
ମାଡ଼ ଖାଇଛୁ?
ନାଇଁ ରେ ମାମୁଁ।
ଗାଁକୁ ନାଟ କରିବାକୁ ଆଉଛୁ, ମାଇ ପିଲା ଦେଖୁଛୁ ରେ?
ନାଇଁ ରେ ମାମୁଁ।
ହଁ।
ସିଏ ତାଙ୍କ ଘରେ ମତେ ବିବାହ କରିବାକୁ କଥା ଦେଇଥିଲେ ରେ।
ସେ ପିଲା କହୁଛି?
ହଁ, ପିଲା ରାଜି ଅଛି।
ପିଲା ବୋଲି କହୁଛି? ବେଗି ପିଲା ଆଣ, ବେଗି ପିଲା ଆଣ, ବେଗି ପିଲା ଆଣ, ଲେଟ୍ କର। ହରେ, ଏଇଟା ମୂର୍ଖ ପିଲା ଭଣ୍ଡାରୁଣ୍ଡା ରେ।
ଏଇଟା ଭଣ୍ଡାରୁଣି ନାହିଁ ହେ, ଇଏ ଭଣ୍ଡାରୁଣୀ ଆଇନି ଯେ ଇଏ ଭଣ୍ଡାରୁଣୀ ରୋଲ ଅଭିନୟ କରୁଛି।
ଚଳେଇ ଦଉଛୁ ମାକୁ।
କି?
ଏ ମା, ଆଜି ଆଉ କିଛି କହନା।
ଗରିବ, ଇଏ ଗରିବ କଣ କିଛି ଦରକାର ନାହିଁ।
ଯଥା ରାମଦେବସ୍ୟ ସୀତା ଯଥା।
ହଇ ଗିଆ ଗୋଛିଣି ମହାପୁରୁ।
ଏଇ।
ତମେ ମଟେ ଭିବା କରୁଛ, ମୋ ମାଇକିନାକୁ କଣ ଜଙ୍ଘରେ ବଛେଇଛ? ଆଁ? ନାଇଁ ନାଇଁ, ମାଇକିନା କଣ ଜଙ୍ଘରେ ବଛାଇକିରି ମନ୍ତ୍ରଟା ପଢୁଛ?
ନାଇଁ ମହାପ୍ରଭୁ, ମୁଁ ଆଶୀର୍ବାଦ ଟିକେ ମାଗୁଛି।
ହେଲେ ଆଶୀର୍ବାଦ ମାଗୁ ହେଲେ ଗୋଛାଇ ମହାପୁରୁ ଜଙ୍ଘରେ ବହୁ, ଏଇଟା ଭଲ ନାହିଁ ହେ ଗୁଛିଣି ମହାପୁରୁ।
ଏଇ।
ଜାଗା ହେଲାନି ମହାପ୍ରଭୁ, ଟିକେ ଉପରେ ଆଡେ ପଳେଇଥିଲି।
ତୋର ଏଇଟା କେଡ଼େ ଗଣ୍ଡିଟା କି?
ଓಂ ଅର୍ଜୁନ ସୁଭଦ୍ରାୟଂ ପାଣିଗ୍ରହଣ କାଳେ ଶୁଭଂ ମସ୍ତୁ ଶୁଭଂ ମସ୍ତୁ।
ସିଆଡ଼େ ଅର୍ଜୁନ ଛପତଟା ଆଡ଼େ କଣ କହୁଛୁ, ଇଆଡ଼େ ବାଇଆ ଆଡ଼େ କଣ, ଇଆଡ଼େ କଣ ନୁଡ଼େ ମାମୁଁ?
ଓಂ ଅର୍ଜୁନ ସୁଭଦ୍ରାୟଂ ପାଣିଗ୍ରହଣ କାଳେ।
ଇଆଡ଼େ କରେ ରେ।
ତୁ ଧୀରେ ବଉନ ରେ। ଶୁଭଂ ମସ୍ତୁ ଶୁଭ।
ମତେ କରେ ରେ।
ତୁ ଧୀରେ ବଉନ ରେ।
ମୁଁ ଆଉ ସମ୍ଭାଳି ପାରିବିନି ରେ ମାମୁଁ, ମତେ କରେ।
ଓಂ ଖର୍ବଂ ସ୍ଥୂଳ
ଏ ମାମୁଁ, ମତେ ଇଆଡ଼େ କରେ ରେ।
ଓಂ ଖର୍ବଂ ସ୍ଥୂଳ।
ତୋର ଗୋଛାଇ ମହାପୁରୁ ଛଡ଼େଇ ଦେ, ଛଡ଼େଇ ଦେ ବାପୁ ଆକାଠଡ଼ି ତୋ ପଇଦା ଛିଡ଼ା ଗିଡ଼ି ପିଟି।
ଏଇ ଏଇ, ବ ବ ବ, ତୁ ତାକେ କରୁଛୁ ବ।
ମଟେ ଆଗେ କରେ, ଅର୍ଜୁନ ଛପଟଟା ପଛେ କରୁ।
ଓಂ ଖର୍ବଂ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନ ମଦଗନ୍ଧ ଲୁବ୍ଧ ମଧୁପ ବ୍ୟାଲଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦର୍ଧ ରୁଧିରେ ସିନ୍ଦୁର ସଭାକରଂ ବନ୍ଦେ ସଳଂ ସ୍ୱାସ୍ଥ୍ୟ ଗଣପତି ସିଦ୍ଧିପ୍ରଦ କାମଦ।
ହେଇଗଲା କିରେ ମାମୁଁ?
ତୋର ନାଁ ଆହୁରି ଆଇନି ରେ।
ହଁ, ଆଉ ସିଏ କଣ ମତେ ସିଆଡ଼େ ସିଆଡ଼େ କଣ ଯାଉଛି?
ଆଉ ତୁ ତାଡ଼େ ତାଡ଼େ ଯାଉଛୁ ଆଉ।
ଆଉ ତାଙ୍କ ଦିନ କେନି ନାଗା ନାଗି ହେଇକିରି।
ତୁ ସେଠି ବ, ସେଠି ବ। ଏ ଝିଅ, ଏଠି ଏଡୁ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ।
ଏ କో ଇନ୍ଦ୍ର ଭିବାଉଛି ଇଡେ ଇଡେ ବାଇଆ ସୋ ବାୟାଣୀ କକ ଏକ ଇନ୍ଦ୍ର ଫିନ୍ଦ୍ର ଏଡେ ବିବାହ ହଉନି।
ଯଥା ଚନ୍ଦ୍ରସ୍ୟ ରୋହିଣୀ।
ଓ ଚନ୍ଦ୍ର ହେଲା ଏଡେ ରୋହିଣୀ ବିବାହ ହଉନି। ବାଇଆ ସୋ ବାୟାଣୀ କ।
ଯଥା ବାୟାସ ବାୟାଣୀ।
ସରିଲା କିରେ ମାମୁଁ?
ହଁ।
ଆଲୋ ଶୋଇପଡ଼ି ଆଲୋ।
ଏଇ ଏଇ ଏଇ।
ତୁ କହିଲୁ ଛୋଲି।
ବାୟାସ୍ୟ ବାୟାଣୀ।
ଆଉ ମତେ ଶୁଖିଲା ଭାଇଆ ତୁ ସୋଲି।
ହଉ ଏଇ।
ମାମୁଁ, ତାଙ୍କର ନଡିଆ ପୋଡା କଲେ ଆମର ଶୁଖୁଆ ପୋଡା କରିଦଉ।
ଏଇ ମୂର୍ଖ ପିଲା, ଶୁଣେ, ତାଙ୍କୁ ନବୁ ନେଇକି ହୋମ ଘରେ ଏକା ରଖିଥିବୁ। ମୁଁ ପାନ ଦି କଳ ଖାଇକିରି ଆଉଛି, ଆଇଲେ ତାଙ୍କର ନଡିଆ ପୋଡାଟା କରିଦେବି। କଲା ପରେ
ଆମର ଶୁଖୁଆ ପୋଡାଟା କରିଦଉ ଆଉ।
କଣ କିସ କରିବା ତୋତେ ବୁଝେଇ ଦେଇ, କଣ କେମିତି କରିବାକୁ ପଡିବ, କିସ କରିବାକୁ ପଡିବ ସବୁ କହିଦେଇ ତାପରେ ଘର ଭିତରକୁ ଯିବୁ, ହେଲା?
ହେଲେ ମାମୁଁ, ଆଜି ପାଇଁ ଏତିକି ନା ଆଉ କଣ ଟିକେ?
ଓ। ନାଇଁ ନାଇଁ, ଏତିକି ଏକା।
ହଉ ମାମୁଁ, ଯାଉଛି।
କ୍ଷମା କରିବେ ଆଜ୍ଞା, ଆମର ନିକଟସ୍ଥ ଗାଙ୍ଗନାପୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ନାଟ୍ୟକଳା ସଂସଦ ଆପଣଙ୍କ।